ମୋ ନାଁ ବୀରେନ କୁମାର ବେହେରା। ମୋର ରାଙ୍କ 543 ଆସିଛି ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ 2022ରେ। ମୁଁ ବହୁତ ଖୁସି ଅଛି ଏଇ ର୍ୟାଙ୍କରେ, ଫାଷ୍ଟ ଆଟେମ୍ପ୍ଟରେ ଯେହେତୁ ହେଇଛି, ବହୁତ ଖୁସି ଅଛି।
କରିଥିଲେ ଯେହେତୁ ଫାଷ୍ଟ ଆଟେମ୍ପ୍ଟ ଥିଲା?
ନିହାତି ହାର୍ଡୱାର୍କ ମାନେ ନହେଲେ ହିଁ ଏ ଜିନିଷ ହେବନି। ତ ମୋର ନିହାତି ବହୁତ କିଛି ହାର୍ଡୱାର୍କ ଥିଲା, ସ୍ମାର୍ଟ ୱାର୍କ ବି ଥିଲା। ମାନେ କେମିତି ଏକ୍ଜାମର ଯାହା ବି ଡିମାଣ୍ଡ, ସେଇ ଅନୁସାରେ ପ୍ରିପେୟାର ହେଇଥିଲି, ତ ସେଇ ଅନୁସାରେ ହେଲା ଆଉ।
ଆଶା ଥିଲା ଫାଷ୍ଟ ଆଟେମ୍ପ୍ଟରେ?
ହଁ, ଆଶା ତ ଥିଲା ନିହାତି ଭଲ ଟିକେ ଆଉ ଟିକେ ହବାର, କାରଣ ମୋର ମେନ୍ସ ବି ଭଲ ଥିଲା। ଇଣ୍ଟରଭ୍ୟୁ ହେଇଥିଲା ଠିକ୍ଠାକ୍, କିନ୍ତୁ ଆସିଲା ବେଳେ ସେ ଯେତେବେଳେ ପଚାରିଲେ କି it's first attempt, ସେଥିଲାଗି ମେ ବି ମାର୍କ ଟିକେ କାଟିଥିବେ କି କ'ଣ କରିଥିବେ, ମୁଁ ଜାଣିନି, କିନ୍ତୁ ଠିକ୍ ହେଇଛି। ବସ୍ 22 ବର୍ଷ। ହଁ, ଫାଷ୍ଟ ଆଟେମ୍ପ୍ଟ।
ଖୁବ୍ କମ ବୟସରେ ଆପଣ ଆଟେମ୍ପ୍ଟ କରିଛନ୍ତି ଆଉ ଭଲ ରେଜଲ୍ଟ।
ଆଜ୍ଞା। ବିନା ଘର ଲୋକଙ୍କ ସପୋର୍ଟରେ ଜିନିଷ ହେବନି, କାହିଁକିନା ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବାକୁ ଗଲେ ତ ପଇସା ନିହାତି ଦରକାର। ଫାଇନାନ୍ସିଆଲ ସପୋର୍ଟ ଥିଲା ଘରର ବହୁତ, କିନ୍ତୁ ବାବା ବି ନାହାନ୍ତି ମୋର, ତ ମା ବହୁତ ସପୋର୍ଟ କରିଛନ୍ତି ଏଇସବୁ ଜିନିଷରେ, ତ ସେଥିଲାଗି ଫାଷ୍ଟ ଆଟେମ୍ପ୍ଟ ହେଲା। ଆଉ ଓଏସ୍ ହେବା ପାଇଁ ଆକ୍ଚୁଆଲି ମୋ ଭାଇ ମୋତେ ବହୁତ ମାନେ ପ୍ରେସର କରେ କି ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୋଟେ ଯେମିତି ଥାଏ, ନାଲି ବତି ଗାଡ଼ିରେ ଯୋଉ ଇଏରେ ଇଚ୍ଛା, ତ ତାର ଇଚ୍ଛା ଥିଲା ସେଇଟା ତ ହେଇଛି। ସିଏ ବି ବହୁତ ଖୁସି ଅଛି। ଏକ୍ଜାମ୍ ଟାଇମ୍ରେ ମୋର 12ରୁ 15 ଘଣ୍ଟା ନିହାତି ପାଠ ପଢ଼ା ହେଉଥିଲା। ତାଠୁ କମ୍ ହେଲେ ମୋତେ ଲାଗୁଥିଲା କି ହେବନି ଜିନିଷ, କାହିଁକିନା ଏତେ ସାରା କମ୍ପିଟିସନ୍ ଏଥିରେ ବହୁତ ହାଇ ନା ଏ ସିଭିଲ୍ ସର୍ଭିସ୍ ଲାଇନ୍ରେ। ତ ଲାଗିଲା କି ବିନା ମେହନତରେ ଜିନିଷ ହେବନି, ତ ସେଥିଲାଗି ମେହନତ ବି ମୋର ହେଇଥିଲା ବହୁତ। ରେଜଲ୍ଟ ଆସିବା ବିଳମ୍ବତାକୁ ନେଇକି ମାନେ ବହୁତ ମାନେ ପିଲାମାନେ ଆଞ୍ଜାଇଟି ଫିଲ୍ କରୁଥିଲେ ଯେ କ'ଣ ହେବ ନାହିଁ। ଏଇଟା ଗୋଟେ ଇମୋସନାଲ୍ ସହିତ ଖେଳିଲା ପରେ ହେଉଥିଲା ଯେ କେବେ ବାହାରିବ ରେଜଲ୍ଟ, କେବେ ବାହାରିବ। ଫାଇନାଲି ଆସିଗଲା, ତ ହେଇଯାଇଛି, ତ ମୁଁ ବହୁତ ଖୁସି ଅଛି। ନାଇଁ, ମୋର ର୍ୟାଙ୍କ ହିସାବରେ ତ ମୋତେ ଲାଗୁଛି ଲାଷ୍ଟ ଆଡ଼କୁ ଯାହା ବି ମିଳିବ, ମୋତେ ଲାଗୁଛି ରେଭିନ୍ୟୁ ସର୍ଭିସ୍ ମିଳିଯିବ ଯଦି ବହୁତ ଖୁସି ହେବି ଏଇ ର୍ୟାଙ୍କରେ।